Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ବାତ୍ୟା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ, ଏସ୍ଆର୍ସିଙ୍କର ସୂଚନା। ନୀଳଗିରି ଅତିକ୍ରମ କରିବା ପରେ ବର୍ଷା ଓ ପବନ ଜାରି। ବାତ୍ୟା ୟାସ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ କୁମାର ଜେନା। ସେ କହିଛନ୍ତି, ରେମୁଣା ବାହାନଗା ସଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିଛି ୟସ୍। ଲ୍ୟାଣ୍ଡଫଲ୍ ଶେଷ ହେବା ପରେ ଭଦ୍ରକ, ବାଲେଶ୍ୱର, ବାହାନଗା ସଦର, ରେମୁଣାରେ ବର୍ଷା କମିଛି। ନୀଳଗିରିର ବର୍ଷା ଓ ପବନ ବଢ଼ୁଛି। ବାତ୍ୟା 2 ଘଣ୍ଟା ଭିତରେ ବାଲେଶ୍ୱର ବାହାରି ମୟୂରଭଞ୍ଜରେ ପ୍ରବେଶ କରିବ। ଶିମିଳିପାଳ ରେଞ୍ଜରେ ବାତ୍ୟାର ସ୍ଥିତି ଅନୁଧ୍ୟାନ କରାଯାଉଛି। ଶିମିଳିପାଳରେ ବର୍ଷା ହେଉଛି, ତେଣୁ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିବା ଆଶଙ୍କା ରହିଛି। ବାରିପଦାଠାରେ ଜଳ 21 ଫୁଟରେ ରହିଛି, 6 ମିଟର ବିପଦ ସଂକେତ ତଳେ ରହିଛି। ମୟୂରଭଞ୍ଜ ଜିଲ୍ଲାପାଳ ବୁଢ଼ାବଳଙ୍ଗ ନଦୀ ପାଖରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଆଗାମୀ 12 ଘଣ୍ଟା ନୀଳଗିରି ଓ ମୟୂରଭଞ୍ଜ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଇଏମ୍ଡିର ସୂଚନା ଅନୁସାରେ ଘଣ୍ଟା ପ୍ରତି 130ରୁ 145 କିଲୋମିଟର ବେଗରେ ପବନ ବହିଥିଲା। ସେହିପରି ବହୁତ ଗାଁରେ ପାଣି ପଶିଛି। ବାହାନଗା, ରେମୁଣା, ବାଲେଶ୍ୱର ସଦର, ଧାମରାରେ ପାଣି ପଶିଛି। ଦିନେ 2 ଦିନ ଭିତରେ କ୍ଷତି ହିସାବ ଜଣାପଡ଼ିବ। ଏସ୍ଆର୍ସିଙ୍କର ସୂଚନା ଅନୁସାରେ ବର୍ତ୍ତମାନ କ୍ଷୟକ୍ଷତିର ସମ୍ପୂର୍ଣ୍ଣ ତଥ୍ୟ ଆସିନାହିଁ। ତେବେ ନୀଳଗିରି ଅଞ୍ଚଳରେ ଅଧିକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁରରେ ବିଶେଷ କିଛି କ୍ଷୟକ୍ଷତି ହୋଇଥିବା ଖବର ଆସିନାହିଁ। ଅଳ୍ପ କିଛି ଗଛ ଉପୁଡ଼ି ପଡ଼ିଛି, ଯାହା ଆଜି ରାତି ସୁଦ୍ଧା ସଫା ହୋଇଯିବ। ଭଦ୍ରକରେ ପବନ କମିବାରୁ ସଫା କାମ ଆରମ୍ଭ ହୋଇଛି। ସେହିପରି ବିଦ୍ୟୁତ ଲାଇନର ଯାଞ୍ଚ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 11 ବର୍ଷ ମଧ୍ୟରେ ଖାଇବା ତେଲର ଦାମ ସର୍ବାଧିକ ବୃଦ୍ଧି। କରୋନା ମହାମାରୀ ସହିତ ଲଗାତାର ଦରଦାମ ବୃଦ୍ଧି ଜନତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଦେଶରେ ଖାଇବା ତେଲର ଦାମ ନିୟମିତ ଭାବରେ ବଢ଼ି ଚାଲିଛି। ସରକାରୀ ତଥ୍ୟ ଅନୁସାରେ ଚଳିତ ମାସରେ ଖାଇବା ତେଲର ଦାମ ଗତ 10 ବର୍ଷ ମଧ୍ୟରେ ବୃଦ୍ଧି ପାଇ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୋମବାର ଖାଦ୍ୟ ଓ ବିତରଣ ବିଭାଗ ଖାଇବା ତେଲର ବର୍ଦ୍ଧିତ ଦରକୁ ନେଇ ସମସ୍ତ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକରେ ରାଜ୍ୟ ସହିତ ବ୍ୟବସାୟୀମାନଙ୍କର ସହିତ ଆଲୋଚନା ହୋଇଛି। ବୈଠକ ପରେ କୁହାଯାଇଛି, ବିଗତ କିଛି ମାସ ହେଲା ଅନ୍ତରାଷ୍ଟ୍ରୀୟ ବଜାରରେ ଖାଇବା ତେଲର ତୁଳନାରେ ଭାରତୀୟ ବଜାରରେ ଦର ଅଧିକ ବଢ଼ିଛି। ତେବେ ଏହାକୁ ନେଇ କେନ୍ଦ୍ର ସରକାର ମଧ୍ୟ ଚିନ୍ତିତ ରହିଛନ୍ତି, ଯାହାକୁ ନେଇ ଖାଇବା ତେଲ ସହିତ ଜଡ଼ିତ ସମସ୍ତ ପକ୍ଷଙ୍କର ସହିତ ବୈଠକ ହୋଇଛି। ତେବେ ଭାରତରେ ଖାଇବା ତେଲର 60%ରୁ ଅଧିକ ବିଦେଶରୁ ଆମଦାନୀ ହେଉଛି। ମେ ମାସରେ ସୋରିଷ ତେଲ ଦାମ ଲିଟର ପିଛା 166 ଟଙ୍କା 44 ପଇସାକୁ ବୃଦ୍ଧି ପାଇଛି, ଯାହାକି ଗତ ବର୍ଷ ତୁଳନାରେ 39% ଅଧିକ। 2010 ସୋରିଷ ତେଲର ଦର ଲିଟର ପିଛା 63 ଟଙ୍କା 5 ପଇସା ରହିଥିଲା। ସେହିଭଳି ପାମ୍ ଅଏଲର ଦର ଗତ ବର୍ଷ ତୁଳନାରେ 49% ବଢ଼ିଛି। 2010ରେ ପାମ୍ ଅଏଲ ଲିଟର ପିଛା 49 ଟଙ୍କା 13 ପଇସାରେ ବିକ୍ରି ହେଉଥିଲା। ତା ପରବର୍ତ୍ତୀ ଖବରଟି ହେଉଛି, କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରି ହାଇକୋର୍ଟ ଗଲା ହ୍ୱାଟ୍ସଆପ୍। ଭାରତ ସରକାରଙ୍କ ବିରୋଧରେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ହ୍ୱାଟ୍ସଆପ୍। ଆଜିଠାରୁ ଲାଗୁ ହେଉଥିବା IT ନିୟମକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟରେ ଦାବି କରିଛି। ବିଗତ ଦିନରେ ବ୍ୟବହାରକାରୀଙ୍କର ଗୋପନୀୟତାକୁ ନେଇ ଚର୍ଚ୍ଚାରେ ରହିଥିବା ହ୍ୱାଟ୍ସଆପ୍ କହିଛି, ନୂଆ ନିୟମ ଦ୍ୱାରା ବ୍ୟବହାରକାରୀଙ୍କର ଗୋପନୀୟତା ପ୍ରଭାବିତ ହେବ। ତେବେ ଏଠାରେ ସୂଚନାଯୋଗ୍ୟ, 2021 ଫେବୃଆରୀ 25 ତାରିଖରେ କେନ୍ଦ୍ର ସରକାରଙ୍କର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଡିଜିଟାଲ କଣ୍ଟେଣ୍ଟକୁ ନିୟମିତ କରିବା ପାଇଁ 3 ମାସ ମଧ୍ୟରେ କମ୍ପ୍ଲାଏନ୍ସ ଅଧିକାରୀ, ନୋଡାଲ ଅଧିକାରୀ ଆଦି ନିଯୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ନିଯୁକ୍ତ ଅଧିକାରୀ ଭାରତରେ ରହି କାର୍ଯ୍ୟ କରିବା ଜରୁରୀ ବୋଲି କୁହାଯାଇଥିଲା। ତେବେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶର ପ୍ରକାରେ କମ୍ପାନୀଗୁଡ଼ିକୁ କମ୍ପ୍ଲାଏନ୍ସ ଅଧିକାରୀ ନିଯୁକ୍ତ କରିବାକୁ ପଡ଼ିବ ଏବଂ ଅଧିକାରୀଙ୍କର ନାମ ସହିତ ଯୋଗାଯୋଗ ନମ୍ବର ଭାରତର ହୋଇଥିବା ଆବଶ୍ୟକ। ତେବେ ହ୍ୱାଟ୍ସଆପ୍ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ସରକାର ଜାରି କରିଥିବା ନୂଆ ନିର୍ଦ୍ଦେଶନାମାରେ ଚାଟ୍ ଟ୍ରେସ୍ କରିବା କଥା କୁହାଯାଇଛି। ଗୋଟିଏ ପ୍ରକାରେ ବ୍ୟବହାରକାରୀଙ୍କର ଫିଙ୍ଗର ପ୍ରିଣ୍ଟର ତଥ୍ୟ ମଧ୍ୟ ମଗାଯାଇଛି, ଯାହାକି ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନକୁ ଭାଙ୍ଗି ଲୋକଙ୍କର ଗୋପନୀୟତା ଅଧିକାରକୁ ମୌଳିକ ଭାବରେ କମଜୋର କରିଦେବ। ଆମେ ଏହି ମାମଲାରେ ଲୋକଙ୍କର ସହିତ ରହିଥିବା କମ୍ପାନୀ କହିଛି। ତା ପରବର୍ତ୍ତୀ ଖବରଟି ହେଉଛି, 10 କୋଟି ଆଣ୍ଡ୍ରଏଡ୍ ୟୁଜରଙ୍କର ଡାଟା ଲିକ୍, ଫଟାଫଟ ଫୋନ୍ରୁ ଡିଲିଟ୍ କରିଦିଅନ୍ତୁ ଏହିସବୁ ଆପ୍। 10 କୋଟି ଆଣ୍ଡ୍ରଏଡ୍ ୟୁଜରଙ୍କର ଡାଟା ଚୋରି କରିଛନ୍ତି 24ରୁ ଅଧିକ ଆପ୍। ଏହି ଆପ୍ ଗୁଡ଼ିକ ୟୁଜରମାନଙ୍କର ଅଜାଣତରେ ଡାଟା ଚୋରି କରୁଛନ୍ତି। ଚେକ୍ ପଏଣ୍ଟ ରିସର୍ଚ୍ଚରୁ ଏହା ଖୁଲାସା ହୋଇଛି। ଏହି ଆପ୍ ଗୁଡ଼ିକ ୟୁଜରମାନଙ୍କର ବ୍ୟକ୍ତିଗତ ତଥ୍ୟ ଚୋରି କରନ୍ତି ବୋଲି ଚେକ୍ ପଏଣ୍ଟରୁ ପ୍ରକାଶିତ ହୋଇଛି। ତେବେ ଯଦି ଆପଣ ଏହି ଆପ୍ ଡାଉନଲୋଡ୍ କରିଛନ୍ତି, ତେବେ ହୋଇଯାନ୍ତୁ ସାବଧାନ। ତେବେ ସୂଚନା ଅନୁଯାୟୀ, ଆଷ୍ଟ୍ରୋ ଗୁରୁ, ଟେଲିଭା ଆପ୍ ସହିତ ଏକ ଲୋଗୋ ଡିଜାଇନିଂ ଆପ୍ ୟୁଜରମାନଙ୍କର ଡାଟା ଚୋରି କରୁଛନ୍ତି। ଏହି ଆପ୍ ଗୁଡ଼ିକ ୟୁଜରମାନଙ୍କର ବ୍ୟକ୍ତିଗତ ଚାଟ୍, ଇମେଲ୍ ଆଇଡି, ଜନ୍ମ ତାରିଖ, ଡିଭାଇସ୍ ଲୋକେସନ, ଜେଣ୍ଡର ଇନଫର୍ମେସନ ଭଳି ତଥ୍ୟ ଚୋରି କରୁଛନ୍ତି। ଏହିସବୁ ଆପ୍ ଗୁଡ଼ିକ ନିକଟରେ ରିଅଲ୍ ଟାଇମ୍ ଡାଟାବେସ୍ ରହିଥାଏ। ୟୁଜରମାନଙ୍କ ସବୁ ଡାଟା ଷ୍ଟୋର କରି ରଖିଥାନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୂର୍ଯ୍ୟଙ୍କର କୋପ, ପୃଥିବୀ ଆଡ଼କୁ ଆସୁଛି ସୌର ଝଡ଼, ବିକିରଣର ସାମ୍ନା କରିବେ ବିମାନ ଯାତ୍ରୀ, ପାୱାର ଗ୍ରିଡ୍ ଓ ରେଡ଼ିଓ ଯୋଗାଯୋଗକୁ ବଡ଼ କ୍ଷତି। ସାରା ବିଶ୍ୱ କରୋନା ଭାଇରସ କବଳରେ ରହିଛି। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଲାଣି କୋଭିଡ-19।
ତେବେ ଏହାରି ମଧ୍ୟରେ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି ସୌରଝଡ଼। ଗତ କିଛି ଦିନ ହେବ ସୂର୍ଯ୍ୟ ପୃଷ୍ଠରୁ ଅନେକ ଉତ୍ତପ୍ତ ଗ୍ୟାସ୍ ବାହାରୁଛି, ଯାହାର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ଏହି ଗ୍ୟାସ୍କୁ କୋରୋନାଲ ମାସ୍ ଇଜେକ୍ସନ କୁହାଯାଏ। ଏହା ଏତେ ମାତ୍ରାରେ ପ୍ରଭାବିତ ନୁହେଁ ଯେ ପୃଥିବୀରେ କୌଣସି ବଡ଼ ଧରଣର କ୍ଷତି କରିବ, କିନ୍ତୁ ଏଥିରେ ଚୁମ୍ବକୀୟ ଝଡ଼ ସୃଷ୍ଟି ହୋଇପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଏହି ଚୁମ୍ବକୀୟ ଝଡ଼ ହେବା ଫଳରେ ପୃଥିବୀରେ ମୋବାଇଲରେ ଅନେକ ଯୋଗାଯୋଗ ପ୍ରକ୍ରିୟା, ରେଡ଼ିଓ କମ୍ୟୁନିକେସନ, ପାୱାର ଗ୍ରିଡ୍ ଆଦି ପ୍ରଭାବିତ ହେବ। ଏପରିକି ବିମାନ ଯାତ୍ରୀ ଓ ବିମାନ କର୍ମଚାରୀ ମାନଙ୍କର ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବ। ଆଉ କିଛି ବର୍ଷ ପରେ ସୌର ଝଡ଼ ଓ ଚୁମ୍ବକୀୟ ଝଡ଼ ଆଦି ସାଧାରଣ କଥା ପାଲଟିବ। ଲଗାତାର ଭାବରେ ଏପରି ଝଡ଼ ସୃଷ୍ଟି ହେବ। ପୂର୍ବରୁ 17 ବର୍ଷ ତଳେ ପୃଥିବୀ ଉପରେ ସୌର ଝଡ଼ର ପ୍ରଭାବ ପଡ଼ିଥିଲା। ତେବେ ଏହି ସୌରଝଡ଼ ପ୍ରଭାବରେ ପୃଥିବୀରେ କମ୍ୟୁନିକେସନ ସିଷ୍ଟମ ବା ଯୋଗାଯୋଗ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିବ। ଏପରିକି ଜିପିଏସ୍ ସେବା ଉପରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହିଛି। ବିମାନ ଯାତ୍ରା ବେଳେ କର୍ମଚାରୀମାନେ ମଧ୍ୟ ଭୁଲ ଯୋଗାଯୋଗର ଶିକାର ହୋଇପାରନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ବାତ୍ୟାର ଅପଡେଟ୍। ସମୁଦ୍ର କୂଳ ଲଙ୍ଘିଲା, ପୁରୀରେ ବି ମାଡ଼ି ଆସିଲାଣି ସମୁଦ୍ର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟଶ ଜଗତସିଂହପୁର ଜିଲ୍ଲାରେ ବଡ଼ ଧରଣର କ୍ଷତି କରିବାକୁ ଯାଉଛି। ସ୍ଥିତି ବିଗିଡ଼ୁଥିବାରୁ ପାରାଦୀପ ବନ୍ଦରରେ 10 ନମ୍ବର ବିପଦ ସଂକେତ ଦିଆଯାଇଛି। ବନ୍ଦର ଭିତରେ ରହିଥିବା ସମସ୍ତ 16ଟି ଜାହାଜକୁ ଗଭୀର ସମୁଦ୍ରକୁ ପଠାଇ ଦିଆଯାଇଛି। ସେପଟେ ଏରସମାର ଶିଆଳିଠାରେ ସମୁଦ୍ର କୂଳ ଲଙ୍ଘୁଛି। ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ବିପତ୍ତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଆଜି ପାରାଦୀପରେ ସର୍ବାଧିକ 151 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତୁହାକୁ ତୁହା ବର୍ଷାରେ ପାରାଦୀପର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ପାରାଦୀପ ବନ୍ଦରରୁ 12ଟା ସୁଦ୍ଧା ବର୍ଥରେ ରହିଥିବା ସମସ୍ତ 16ଟି ଜାହାଜକୁ ଗତକାଲିଠାରୁ ଗଭୀର ସମୁଦ୍ରକୁ ପଠାଇ ଦିଆଯାଇଛି। ବନ୍ଦରରେ 10 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ ସେପଟେ ବାତ୍ୟା ପ୍ରଭାବରେ ପୁରୀ ବେଳାଭୂମିରେ ସମୁଦ୍ର ଜୁଆର କୂଳ ଲଙ୍ଘିବା ଆରମ୍ଭ କରିଛି। ଉଚ୍ଚ ଜୁଆର ସାଙ୍ଗକୁ ତୁହାକୁ ତୁହା ବର୍ଷା ହେଉଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ସମୁଦ୍ର ଜୁଆର ବହୁ ଆଗକୁ ମାଡ଼ି ଆସିଥିବା ଦେଖିବାକୁ ମିଳିଛି। ପେଣ୍ଠକଟାରେ ବି ସମୁଦ୍ର ଜୁଆର ଆଗକୁ ଆସି ଲହଡ଼ି ଭାଙ୍ଗୁଥିବା ଦେଖିବାକୁ ମିଳିଛି। ଅଘଟଣ ଆଶଙ୍କାରେ ପେଣ୍ଠକଟାବାସୀଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଡାକବାଜି ଜରିଆରେ ସତର୍କ ସୂଚନା ଦିଆଯାଇଛି। 20 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାରେ ବାରଣ କରାଯାଇଥିବା ବେଳେ ପ୍ରାୟ 1300 ଡଙ୍ଗା ଏବେ ବି କୂଳରେ ବନ୍ଧା ହୋଇ ରହିଛନ୍ତି। ସ୍ୱର୍ଗଦ୍ୱାର ଆଖପାଖ ବେଳାଭୂମିରେ ରହିଥିବା ଉଠା ଦୋକାନୀମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାତ୍ୟା ଯିବା ପରେ ପୁନରୁଦ୍ଧାର ଜୋରଦାର, ଲାଗିଛନ୍ତି ଉଦ୍ଧାରକାରୀ ଟିମ୍। ବାତ୍ୟା ୟଶ ଓଡ଼ିଶା ଉପକୂଳ ଛାଡ଼ୁଛି। 3-4 ଘଣ୍ଟା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ପ୍ରକୋପ ଦେଖାଇଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ୟଶ ପ୍ରଭାବ ପକାଇଛି। ବେଶୀ କ୍ଷୟକ୍ଷତି ହୋଇଛି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ବିଭିନ୍ନ ସ୍ଥାନରେ ରାସ୍ତାରେ ଶୋଇପଡ଼ିଛି ବଡ଼ ବଡ଼ ଗଛ। କେଉଁଠି ମୂଳ ମାଟିରୁ ଉପୁଡ଼ି ଯାଇଛି। ଲୋକଙ୍କର ଘର ଉପରେ ପଡ଼ିଛି ଗଛ। ବିଦ୍ୟୁତ ଖୁଣ୍ଟ ଭାଙ୍ଗି ଯାଇଛି। ବଡ଼ ବଡ଼ ହୋର୍ଡିଂକୁ ସବୁକୁ ଫିଙ୍ଗି ଦେଇଛି ପବନ। ବାତ୍ୟା ଅପସରି ଯାଉଥିବା ବେଳେ ଜୋରଦାର ହୋଇଛି ପୁନରୁଦ୍ଧାର କାମ। ପ୍ରଭାବିତ ଅଞ୍ଚଳରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ଗଛ ପଡ଼ିଥିବା ସ୍ଥାନରେ ସଫେଇକୁ ଜୋରଦାର କରିଛନ୍ତି। ଗଛ କାଟି ଅବରୋଧ ହଟାଇଛନ୍ତି। ନିୟୋଜିତ ରହିଛନ୍ତି ଗଛ କଟାଳି ଟିମ୍। ଅତ୍ୟାଧୁନିକ ସରଞ୍ଜାମ ଓ ଯନ୍ତ୍ରପାତି ଜରିଆରେ ପୁନରୁଦ୍ଧାର କାମ ଚାଲିଛି। କୋଭିଡ ଗାଇଡଲାଇନ ଓ ସତର୍କତା ସହିତ ଚାଲିଛି ପୁନରୁଦ୍ଧାର କାମ। ତେବେ ଘର ଓ ଗଛ ଉପରେ ଚଢ଼ି ଭାଙ୍ଗି ଯାଇଥିବା ଅଂଶକୁ ହଟାଉଛନ୍ତି ଓଡ୍ରାଫ ଓ ଅଗ୍ନିଶମ ବାହିନୀ ଟିମ୍। ବିଭିନ୍ନ ଜିଲ୍ଲାରେ 60ରୁ ଅଧିକ ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ର 25ଟି ଟିମ୍ ଓ ଅଗ୍ନିଶମ ବାହିନୀର 100ରୁ ଅଧିକ ଟିମ୍ ମୁତୟନ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମମତାଙ୍କର ଦାବି, ୟଶରେ ଅଧିକ କ୍ଷତି ସହିଛି ପଶ୍ଚିମବଙ୍ଗ, କୋଟିଏ ଲୋକ ପ୍ରଭାବିତ, 3 ଲକ୍ଷ ଘର କ୍ଷତିଗ୍ରସ୍ତ। ସାମୁଦ୍ରିକ ଝଡ଼ ୟଶ ଧାମରା ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ଉପକୂଳ ଅତିକ୍ରମ କରିଛି। ୟାସ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗରେ ବି କ୍ଷତି ଘଟାଇଛି। ଓଡ଼ିଶା ସରକାର ଏପର୍ଯ୍ୟନ୍ତ କ୍ଷୟକ୍ଷତି ସମ୍ପର୍କରେ ଆକଳନ କରିନଥିବା ବେଳେ ବେଙ୍ଗଲ ସରକାର କିନ୍ତୁ କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଜି ଏହି ସମ୍ପର୍କରେ ସୂଚନା ଦେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ବାତ୍ୟା ୟଶ ପାଇଁ ରାଜ୍ୟରେ 1 କୋଟି ଲୋକ ପ୍ରଭାବିତ ହୋଇଛନ୍ତି ଓ 3 ଲକ୍ଷ ଘର କ୍ଷତିଗ୍ରସ୍ତ ହୋଇଛି। ସେହିପରି ମାଛ ଧରିବାକୁ ଯାଇଥିବା ଜଣେ ବ୍ୟକ୍ତିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି ମମତା। ତେବେ ବାତ୍ୟା ଯୋଗୁଁ ପଶ୍ଚିମବଙ୍ଗ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ବୋଲି ଦାବି କରିଛନ୍ତି ମମତା ବାନାର୍ଜୀ। ଏହି ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି ଯେ ରାଜ୍ୟରେ 15,04,506 ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେ ଖୁବ୍ଶୀଘ୍ର ଆକାଶ ମାର୍ଗରୁ ପୂର୍ବ 24 ପ୍ରଗଣା ଓ ଉତ୍ତର 24 ପ୍ରଗଣା ଜିଲ୍ଲାର ପରିଦର୍ଶନ କରିଛନ୍ତି। ତେବେ ଏହା ପୂର୍ବରୁ ପ୍ରଭାବିତ ଅଞ୍ଚଳକୁ 1 କୋଟି ଟଙ୍କାର ରିଲିଫ ସାମଗ୍ରୀ ପଠାଯାଇଛି ବୋଲି ମମତା ସୂଚନା ଦେଇଛନ୍ତି। ତେବେ ବାତ୍ୟାରେ ହୋଇଥିବା କ୍ଷୟକ୍ଷତିର ପ୍ରାରମ୍ଭିକ ଆକଳନ ଅନୁସାରେ ତଥ୍ୟ ଦିଆଯାଇଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ସଠିକ୍ ସୂଚନା ଦେବାକୁ 72 ଘଣ୍ଟା ସମୟ ଲାଗିବ ବୋଲି ମମତା କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମମତାଙ୍କର ଦେହରେ ଗଲାନି ଓଡ଼ିଶାକୁ ବାତ୍ୟାର ସହାୟତା। ମହାମାରୀ ଓ ବାତ୍ୟା ଏକ ପ୍ରକାର କରାଳ ରୂପ। ଏପରି ପରିସ୍ଥିତିରେ ସମସ୍ତେ ପରସ୍ପର ପ୍ରତି ସମବେଦନା ଦେଖାନ୍ତି। ହେଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କିନ୍ତୁ ସମ୍ପୂର୍ଣ୍ଣ ଓଲଟା। ବାତ୍ୟା ପୂର୍ବରୁ କେନ୍ଦ୍ର ସରକାର କାହିଁକି ଓଡ଼ିଶାକୁ ଅଧିକ ସହାୟତା ଟଙ୍କା ଘୋଷଣା କଲେ ବୋଲି ମମତା ବାନାର୍ଜୀ ପ୍ରେସ୍ କନଫରେନ୍ସରେ କରି ପ୍ରଶ୍ନ କରିଛନ୍ତି। ସେ ଯୁକ୍ତି ରଖିଛନ୍ତି, ପଶ୍ଚିମବଙ୍ଗ ବଡ଼ ରାଜ୍ୟ ହୋଇଥିଲା ବେଳେ କେନ୍ଦ୍ର ସରକାର ଓଡ଼ିଶାକୁ କାହିଁକି ଅଧିକ ଟଙ୍କା ଦେଲେ? ଖାଲି ପ୍ରେସ୍ କନଫରେନ୍ସ ନୁହେଁ, ଗୃହମନ୍ତ୍ରୀଙ୍କର ବୈଠକରେ ସେ ମଧ୍ୟ ସମାନ ପ୍ରସଙ୍ଗ ଉଠାଇଥିଲେ ବୋଲି ନିଜେ ପ୍ରେସ୍ କନଫରେନ୍ସ ବେଳେ କହିଛନ୍ତି।
କେନ୍ଦ୍ର ସରକାର ଓଡ଼ିଶାକୁ 600 କୋଟି, ଆନ୍ଧ୍ରପ୍ରଦେଶକୁ 600 କୋଟି, ପଶ୍ଚିମବଙ୍ଗକୁ 400 କୋଟିର ଅଗ୍ରିମ ଟଙ୍କା ଘୋଷଣା କରିଛନ୍ତି। ଏଭଳି କରି କେନ୍ଦ୍ର ପାତର ଅନ୍ତର କରୁଛି ବୋଲି ମମତା ଅଭିଯୋଗ କରିଛନ୍ତି। ମମତା ଓଡ଼ିଶାକୁ ଅଧିକ ଟଙ୍କାର ସହାୟତା କାହିଁକି ଦିଆଗଲା କହି ବେଙ୍ଗଲ ପ୍ରତି ମମତାଙ୍କର କେତେ ଦରଦ ରହିଛି ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାକୁ ପ୍ରସଙ୍ଗ କରି ପଶ୍ଚିମବଙ୍ଗର ରାଜନୀତି କରିବାର ଉଦ୍ଦେଶ୍ୟ କ'ଣ? ମମତା ପାଣିପାଗ ବିଭାଗ ଦ୍ୱାରା ଜାରି ହୋଇଥିବା ପ୍ରଭାବିତ ସ୍ଥାନରେ ତାଲିକାକୁ ଗ୍ରହଣ କରନ୍ତି ନା ନିଜ ରାଜନୀତିର ଉଦ୍ଦେଶ୍ୟ ରଖି ପ୍ରଭାବିତ ତାଲିକା ସ୍ଥିର କରନ୍ତି? ପଡ଼ୋଶୀ ରାଜ୍ୟ ଭାବରେ ସକାଳୁ ସନ୍ଧ୍ୟା ଦୁଇ ରାଜ୍ୟ ମଧ୍ୟରେ ଯାତାୟାତ ରହିଥାଏ। କିନ୍ତୁ ବାତ୍ୟାର ପ୍ରକୋପ ଯେ ଓଡ଼ିଶା ଉପରେ ଅଧିକ ରହିଥିଲା, ତାହା କ'ଣ ମମତା ବୁଝିପାରିଲେ ନାହିଁ ନା କେନ୍ଦ୍ରକୁ ଦୋଷ ଦେବାକୁ ଯାଇ ଓଡ଼ିଶାକୁ କାହିଁକି ଅଧିକ ଦିଆଗଲା ବୋଲି ପ୍ରଶ୍ନ କରିଛନ୍ତି।
ତେବେ ହାତରେ ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।